ଏ ଯୋଉ ବାଙ୍କି ଡମ୍ପଡ଼ା।
ଆଜି କ'ଣ ହେବ ଏଠାରେ?
ଆଜି ଆନ୍ଦୋଳନ ହବ। ମୋହନ ମାଝୀ ଆସିଛନ୍ତି ବୋଲି ଖୁସି କଥା, ଖୁସିର କଥା। ମୋହନ ମାଝୀ ଆସିବେ ବୋଲିକି ତାଙ୍କ ଖୁସି।
କ'ଣ କ'ଣ କାର୍ଯ୍ୟକ୍ରମ ଏଠି ସବୁ ଅଛି ଆଜି?
କାର୍ଯ୍ୟକ୍ରମ କ'ଣ, ଆନ୍ଦୋଳନ କରିଛନ୍ତି ତ ଆଉ ଗୋଷ୍ଠୀ ତରଫରୁ ଆସିଛନ୍ତି ଆଉ ସବୁ।
ଆପଣ ଆସିଛନ୍ତି ଏଠି ଆଜି ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ, ଆପଣ ଆନ୍ଦୋଳନ କଥା କହୁଛନ୍ତି, ଆପଣ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି?
ମନେ ନାହିଁ ତ ଆଉ କହି ତ।
ଏଠି ଯେଉଁମାନେ ଆସିଛନ୍ତି ହୁଏତ କିଛି ଜଣ ମଧ୍ୟ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି, କାରଣ କିଏ ଆନ୍ଦୋଳନ କଥା କହୁଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଟାଙ୍ଗି କପିଳାସ ରୋଡ।
କ'ଣ ପାଇଁ ଆସିଛନ୍ତି? କ'ଣ ହେଉଛି? ମାଉସୀ, କୋଉଠୁ ଆସିଛନ୍ତି?
42 ମୌଜା।
କ'ଣ ହେଉଛି, କାହିଁକି ଆସିଛନ୍ତି?
ଏଇ ମନ୍ତ୍ରୀ ଆଉଛନ୍ତି ବୋଲି।
କ'ଣ ପାଇଁ ମନ୍ତ୍ରୀ ଆସିଛନ୍ତି?
କ'ଣ ଆୟୁଷ୍ମାନ ଯୋଜନା ଆଉ କରିବେ ବୋଲି।
ଆପଣ ଆୟୁଷ୍ମାନ ଯୋଜନା ଯୋଡ଼ି ହେବେ, କେତେ ଖୁସି ଅଛନ୍ତି?
ଖୁସି ଅଛି।
ଆଜି ପାଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଏଥିପାଇଁ କଟକ ତଳ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଯେହେତୁ ଏଇଠାରୁ ହିଁ ଆଜି ଯୋଜନାର ଶୁଭାରମ୍ଭ ହେବ, ତେଣୁ ସେଥିପାଇଁ ଲୋକମାନେ ଆସୁଛନ୍ତି। ଏ ସିଧାସଳଖ ଆମେ କଟକ ତଳ ବାଲିଯାତ୍ରା ପଡ଼ିଆରୁ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଯେଉଁ ମହିଳାମାନେ ଆସୁଛନ୍ତି ସେମାନଙ୍କ ଭେଣ୍ଟିକୁ ତନ ତନ କରି ଯାଞ୍ଚ କରାଯାଉଛି, କାରଣ ଯେହେତୁ ଆଜି ସଭାସ୍ଥଳକୁ ସଭାକୁ ଆସୁଛନ୍ତି ଜେପି ନଡ୍ଡାଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଅନ୍ୟ 3 ଜଣ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଓଡ଼ିଶାର। ତେଣୁ କେଉଁଠି ନା କେଉଁଠି ସୁରକ୍ଷାକୁ ଜୋରଦାର କରାଯାଇଛି ଏବଂ ତନ ତନ କରି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଯେଉଁମାନେ ପାଣି ବୋଟଲ ନେଇ ଆସୁଛନ୍ତି ସେମାନଙ୍କ ପାଣି ବୋଟଲକୁ ମଧ୍ୟ ଏଇଠାରେ ରୋକାଯାଉଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏତେ ଖରାରେ ଆପଣମାନେ ଆସିଛନ୍ତି, ଆୟୁଷ୍ମାନ ଯୋଜନାରେ ଆଜି ପାଖରୁ ଯୋଡ଼ି ହେବେ, କ'ଣ କହିବେ?
କ'ଣ କହିବି ସେ ଭାଉଜ?
ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଏ ଯୋଉ ବାଙ୍କି ଡମ୍ପଡ଼ା।
ଆଜି କ'ଣ ହେବ ଏଠାରେ?
ଆଜି ଆନ୍ଦୋଳନ ହବ। ମୋହନ ମାଝୀ ଆସିଛନ୍ତି ବୋଲି ଖୁସି କଥା, ଖୁସିର କଥା। ମୋହନ ମାଝୀ ଆସିବେ ବୋଲିକି ତାଙ୍କ ଖୁସି।
କ'ଣ କ'ଣ କାର୍ଯ୍ୟକ୍ରମ ଏଠି ସବୁ ଅଛି ଆଜି?
କାର୍ଯ୍ୟକ୍ରମ କ'ଣ, ଆନ୍ଦୋଳନ କରିଛନ୍ତି ତ ଆଉ ଗୋଷ୍ଠୀ ତରଫରୁ ଆସିଛନ୍ତି ଆଉ ସବୁ।
ଆପଣ ଆସିଛନ୍ତି ଏଠି ଆଜି ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ, ଆପଣ ଆନ୍ଦୋଳନ କଥା କହୁଛନ୍ତି, ଆପଣ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି?
ମନେ ନାହିଁ ତ ଆଉ କହି ତ।
ଏଠି ଯେଉଁମାନେ ଆସିଛନ୍ତି ହୁଏତ କିଛି ଜଣ ମଧ୍ୟ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି, କାରଣ କିଏ ଆନ୍ଦୋଳନ କଥା କହୁଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଟାଙ୍ଗି କପିଳାସ ରୋଡ।
କ'ଣ ପାଇଁ ଆସିଛନ୍ତି? କ'ଣ ହେଉଛି? ମାଉସୀ, କୋଉଠୁ ଆସିଛନ୍ତି?
42 ମୌଜା।
କ'ଣ ହେଉଛି, କାହିଁକି ଆସିଛନ୍ତି?
ଏଇ ମନ୍ତ୍ରୀ ଆଉଛନ୍ତି ବୋଲି।
କ'ଣ ପାଇଁ ମନ୍ତ୍ରୀ ଆସୁଛନ୍ତି?
କ'ଣ ଆୟୁଷ୍ମାନ ଯୋଜନା ଆଉ କରିବେ ବୋଲି।
ଆପଣ ଆୟୁଷ୍ମାନ ଯୋଜନା ଯୋଡ଼ି ହେବେ, କେତେ ଖୁସି ଅଛନ୍ତି?
ଖୁସି ଅଛି।
ବହୁତ ଖୁସି ଅଛନ୍ତି। କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, କିଛି ଜଣ କହିପାରୁଛନ୍ତି, କିଛି ଜଣ କହିପାରୁନାହାନ୍ତି କାହିଁକି ଆସିଛନ୍ତି। ଏ ମହିଳାମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଗୋଟାଏ ପଟେ ପ୍ରବଳ ଖରା, ଅନ୍ୟପଟେ ଆୟୁଷ୍ମାନ ଭାରତରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହେବା ପାଇଁ ଯେଉଁ ମନରେ ଖୁସି, ମନରେ ଉତ୍ସାହ ରହିଛି, ସେ ଉତ୍ସାହ ହିଁ ଏଇଠାରୁ ବାରି ପଡ଼ୁଛି। ଆମେ ପ୍ରତିକ୍ରିୟା ନେବା, କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଭେଣ୍ଟିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପାଣି ବୋଟଲ ମଧ୍ୟ ରୋକାଯାଉଛି, କ'ଣ ପିଇବେ ଭିତରେ?
ସାର୍, କ'ଣ ପିଇବୁ?
କ'ଣ ପାଇଁ ଆସିଛନ୍ତି?
ଆସିଛୁ, ଜେପି ନଡ୍ଡା ଆଉଛନ୍ତି, ଆୟୁଷ୍ମାନ ଭାରତ।
ଆୟୁଷ୍ମାନ ଯୋଜନା ଆଜି ପାଖରୁ ଆପଣମାନେ ଯୋଡ଼ି ହେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛୁ। ଆଇଛୁ ଖରାରେ ଏତେ ବାଟରୁ, ଆଉ ଖୁସି ନା।
ଆଜି ଆୟୁଷ୍ମାନ ଯୋଜନା ଆୟୁଷ୍ମାନ କାର୍ଡ ନେଇକି ଯିବେ?
ହଁ, କାର୍ଡ ନେଇକି ଯିବୁ।
କାର୍ଡ ନେଇକି ଯିବେ। ମ୍ୟାଡ଼ାମ, କ'ଣ ସବୁ ଯାଞ୍ଚ କରୁଛନ୍ତି ଆଜି?
ମାନେ
କ'ଣ ଯାଞ୍ଚ ହେଉଛି?
ସାର୍ଙ୍କୁ ପଚାରନ୍ତୁ, ଆମ ଡିସିପି ସାର୍ ଅଛି, ଆମ ଡ୍ୟୁଟି।
ଆପଣମାନେ କ'ଣ କ'ଣ ସବୁ ଛଡ଼ାଇକି ରଖୁଛନ୍ତି? ପ୍ରତିକ୍ରିୟା କିଏ ଦେଉଛନ୍ତି? ପ୍ରତିକ୍ରିୟା ଯେହେତୁ ପୋଲିସର ଯେଉଁ ମ୍ୟାଡ଼ାମ ମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଆମେ ଯେଉଁ ଚିତ୍ର ଦେଖୁଛୁ ଯେ କି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଭେଣ୍ଟିରେ କ'ଣ ନେଇ ଆସିଛନ୍ତି କ'ଣ ନାହିଁ ସେସବୁ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ମୁଖ୍ୟତଃ ପାଣି ବୋଟଲ ଗୁଡ଼ିକ ଯେଉଁମାନେ ବାହାରୁ ନେଇ ଆସିଛନ୍ତି ସେମାନଙ୍କ ପାଣି ବୋଟଲକୁ ମଧ୍ୟ ଏଠାରେ ଛଡ଼ାଇ ରଖାଯାଉଛି, କାରଣ ଭିତରକୁ ପାଣି ବୋଟଲ ଏଣ୍ଟ୍ରି କରାଯାଉ ନାହିଁ। ଭିତରେ ପାଣିର ବ୍ୟବସ୍ଥା ହୋଇଛି। ଯଦିଓ କହିବା ତେବେ ବର୍ତ୍ତମାନ ସୁଦ୍ଧା ହୁଏତ ଲୋକମାନଙ୍କର ଗହଳି ଅଧିକ ଦେଖିବା ପାଇଁ ମିଳିଲାନି, କିନ୍ତୁ ଆହୁରି ଯେତେ ସମୟ ବଢ଼ିବ ସେତେ ଲୋକଙ୍କର ଗହଳି ଅଧିକ ଦେଖିବା ପାଇଁ ମିଳିବ। ଏ ତଳ ବାଲିଯାତ୍ରା ପଡ଼ିଆରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠିକି ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି।
ଏବଂ ଆଉ ଗୋଟିଏ କଥା ଯଦି କହିବା, ତେବେ ଲୋକମାନଙ୍କ ମନରେ ମଧ୍ୟ ସେଇ ଉତ୍ସାହ ରହିଛି ଯେ କି ସେମାନେ ଆଜି ପାଖରୁ ଆୟୁଷ୍ମାନ ଭାରତ ଯେଉଁ ଯୋଜନା ରହିଛି ସେଥିରେ ଯୋଡ଼ି ହେବେ। ଏବଂ ଯେଉଁ ଜେପି ନଡ୍ଡାଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ମୋହନ ମାଝୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ସବୁ ଆଜି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବାର ଗୋଟେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।